Good morning friends, welcome to Elsa Vlogs। ଆଜି ମର୍ଣ୍ଣିଂରୁ ତ କାମ ଷ୍ଟାର୍ଟ ହେଇଗଲା। ଆଜି ଏଗ୍ ଦୋସା ବନଉଛି, ସେପଟେ ଚା ବି ବସିଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ପ୍ଲିଜ୍ ଦେଖିବେ। अंशु, एग डोसा କେମିତି ଲାଗୁଛି?
ऑसम।
अच्छा टेस्ट है। अच्छा टेस्ट बनाया।
हैदराबाद में जो खाया था उससे भी बेहतर।
हैदराबाद में जो खाए थे उससे भी अच्छा टेस्ट बनाया।
हाँ, और जब से भी डोसा के बैटर बनेगा, वेडनेसडे, फ्राइडे या संडे में को यही वाला एक डोसा चाहिए।
ये एक डोसा अच्छा लगा इसमें। ମୁଁ ଟିକେ ସେଥିରେ ଓନିଅନ୍ ବି ପକେଇ ଦେଇଛି ଆଉ ସଲ୍ଟ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପାଉଡ଼ର ବି ପକେଇ ଦେଇଛି। ହଁ, ତାକୁ କିନ୍ତୁ ହାଇଦ୍ରାବାଦରେ କ'ଣ କରିଥିଲେ, ଗୋଟେ ସାଇଡ଼୍ରେ ଅଣ୍ଡା ପକେଇକି ତାକୁ ଆଉ ଓଲଟେଇ ନଥିଲା ନା, ନ ପଲଟିକି ଏମିତି ଫ୍ରାଏ କରିଦେଇକି ଦେଇଥିଲା ନା। ବଟ୍ ମୁଁ ତାକୁ ଓଲଟେଇକି ଫ୍ରାଏ କଲି, ନହେଲେ ନ ପଲଟେଇ ଦେଲା ବେଳକୁ ସେଟା ତା ୟୋକ ଗୁଡ଼ାକ ଭଲ ଲାଗୁନି। ତାକୁ ସେମିତି କରି ଭଲ ଅଛି ସସ୍ के साथ, टमाटर केचप के साथ। हाँ, टेस्टी है। ହଁ, ହଉ, ଖା। ଦେଖନ୍ତୁ, ଏଠି ନା ମୁଁ ବି ଏମିତି କୁନି କୁନି ଆଳୁ ଆଣିଛନ୍ତି ସେ, ମୁଁ ସେଟା ଚିକେନରେ ପକେଇବି ବୋଲି ତାକୁ ଫ୍ରାଏ କରିଦେଉଛି। ଏ ଛୋଟ ଛୋଟ ଆଳୁ ଗୁଡ଼ା ବି ଯେଉଁଥିରେ ପକେଇ କଲେ ବଢ଼ିଆ ଲାଗୁଛି। ଏଇଟା ଆଳୁ ଫ୍ରାଏ କରିଦେଉଛି। ତାପରେ ଚିକେନ୍ ଏଠି ମ୍ୟାରିନେଟ୍ କରି ରଖିଦେଇଛି। ଦହି, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ପାଉଡ଼ର ମସଲା ଯେଉଁ ଏଭରେଷ୍ଟରେ ଆସେ ପ୍ୟାକେଟ୍, ତାକୁ ପକେଇକି ମ୍ୟାରିନେଟ୍ କରି ରଖିଦେଇଛି। ଆଜି ହେଉଛି ସ୍ପେଶାଲ୍ ଦହି ପଖାଳ ଆଉ ଚିକେନ୍ କଷା ହେବ। ଅଂଶର ମୋର ଖାଇବୁ। ଇଏ ଆଜି ଅଫିସରେ ତାଙ୍କର ମିଟିଂ ଅଛି, ସେ ସେଇଠି ଖାଇବେ, ଆମେ ଖାଇଦେବୁ, ତାପରେ ରାତି ପାଇଁ ରଖିଦେବି। ଆଉ ଦେଖନ୍ତୁ, ମୋ ଚିକେନ୍ କଷା ପୁରା ରେଡ଼ି, ସୁପର ଟେଷ୍ଟି ବି ହେଇଛି। ଆଉ ଏପଟେ ମୁଁ କ'ଣ ହେଲା, ଏପଟେ ମୁଁ ଦହି ପଖାଳ କରିକି ରଖିଦେଇଛି। ଆଜି ଦହି ପଖାଳ ଆଉ ଚିକେନ୍ କଷା ଆଣ୍ଡ ଏପଟେ ରଖିଛି କାକୁଡ଼ି, ଲଙ୍କା, ଲେମ୍ବୁ ସବୁ କାଟି ରଖିଦେଇଛି, ପିଆଜ ବି ରଖିଦେଇଛି। ବାସ୍, ଆଜି ପୁରା ସୁପର ଟେଷ୍ଟି ଖାନା। ଆକ୍ଚୁଆଲି ଜଣଙ୍କ ବ୍ଲଗ୍ସରେ ଦେଖିଥିଲି, କ'ଣ କହିଲେ, ଫ୍ରୁଟ୍ସ କ୍ରିମ୍ ବନେଇବା ଦେଖେଇଥିଲି, ଦେଖିଥିଲି ମୁଁ ସେଇଟା। ତ ତାକୁ ମୁଁ କହିଥିଲି, ହଁ, ମୁଁ ତୋ ପାଇଁ ବନେଇବି, କାରଣ ଅଲୱେଜ୍ ତ କଷ୍ଟାର୍ଡ଼ ବନଉଛି। ଖରାଦିନ ହେଲା ମାନେ ତ ଏଇସବୁ ଜୁସ୍, କଷ୍ଟାର୍ଡ଼, ଆଇସ୍କ୍ରିମ୍ ଏଇଆ ହିଁ ତାର ସବୁ ଚାଲେ। ତ କଷ୍ଟାର୍ଡ଼ ତ ବନାଏ ଅଲୱେଜ୍, ବଟ୍ ଆଜି ଗୋଟେ ଫ୍ରୁଟ୍ସ କ୍ରିମ୍ ଟ୍ରାଏ କରିଛି। ସେଇଟା ଏବେ ତ ମୁଁ ବନଉଛି, ଦେଖନ୍ତୁ କେମିତି ବନଉଛି ସେଇଟା। କିନ୍ତୁ ଟ୍ରାଏ କରି ଡେଫିନେଟଲି ବହୁତ ବଢ଼ିଆ ଟେଷ୍ଟ ହୁଏ ବୋଲି ମୁଁ ସବୁ ରିଭ୍ୟୁ ପାଇଥିଲି। ଦେଖାଉଛି, ଆସନ୍ତୁ, ମୁଁ କ'ଣ କ'ଣ ବନେଇଛି, ସେଥିରେ କ'ଣ କ'ଣ ଆଡ଼୍ କରିଛି। ଦେଖନ୍ତୁ, ସେଇଟା ବନେଇବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରିଛି। ଏଥିରେ ମୁଁ ଗୋଳେଇକି ରଖିଛି, କ'ଣ କହିଲେ, ଏଇଠି ଗୋଟେ ଛୋଟ ଆଣିଥିଲି ଯେଉଁ ଅମୁଲ ମିଲ୍କ ମେଡ଼୍, ଅମୁଲ ମିଠାଇ ଯେଉଁଟା, ସେଇଟା ଗୋଟେ ସ୍ମଲ୍ ସାଇଜ୍ର ଆଣିଛି। ଆଉ ବାକି ଗୋଟେ ଛୋଟ ଅମୁଲ କ୍ରିମ୍, ତାକୁ ବି ଆଣିଛି। ସେଇ ଦୁଇଟା ଯାକକୁ ପୁରାପୁରି ଭଲସେ ଫେଣ୍ଟିବେ ଗୋଟେ ଇଏରେ, ମାନେ ଭଲସେ ପୁରା ତାକୁ ମିକ୍ସ କରିବେ। ମିକ୍ସ କରିକି ବେଲା ବାଉଲରେ ହଉ, ଏମିତି ମିକ୍ସ କରିବେ, ବହୁତ ଭଲସେ ମିକ୍ସ କରିବେ। ମିକ୍ସ କରିକି ଏସବୁ ମୁଁ ଫ୍ରୁଟ୍ସ କାଟିକି ରଖିଛି ସବୁ, କ'ଣ ବାନାନା, ଆପେଲ୍, ପୋମୋଗ୍ରାନେଟ୍, ଗ୍ରେପ୍ସ, ଏତିକି ଫ୍ରୁଟ୍ସ ମୁଁ ପକାଉଛି। ବାକି ଉପରେ ଟିକେ ଚେରି ବି ପକାଇବି ଆଉ କାଜୁ ଯଦି ହେବ ଗାର୍ନିସିଂ ପାଇଁ ପକାଇବି। ଏଇଟା ଗୋଟେ ବଢ଼ିଆଟେ ହୁଏ ଫ୍ରୁଟ୍ସ କ୍ରିମ୍ଟା। ମୁଁ ଏତିକି ତ ଏବେ ଫିଲହାଲ ବନେଇଛି, ତାକୁ ରେଡ଼ି କରିଦେଇକି ଫ୍ରିଜ୍ ଭିତରେ ରଖିଦେବି। ତାପରେ ଦେଖାଉଛି ଆପଣଙ୍କୁ ସେଟା କେମିତି ଲାଗୁଛି ଟେଷ୍ଟ ବି। ମୋତେ ଏବେ ତ ଏଇ ମିକ୍ସଟା ଯେଉଁ ଚାଖିଥିଲି, ସବୁ ଠିକ୍ଠାକ୍ ଅଛି ମିକ୍ସିଂଟା। ତ ଏଇଟା ଦେଖାଉଛି ଫ୍ରୁଟ୍ସ ପକାଇଲା ପରେ କେମିତି କ'ଣ ଟେଷ୍ଟ ଲାଗୁଛି। ତାକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ତାପରେ ଅଂଶ ଆସି ଦେଖିକି ପୁରା ଖୁସି ଆଉ ପୁରା ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମିକ୍ସ କରିଦେଲି ଆଣ୍ଡ ସୁପର ଟେଷ୍ଟି ଲାଗୁଛି। ମାନେ କଷ୍ଟାର୍ଡ଼ ବି ମୋତେ ଲାଗୁଛି ମୋ ପୁଅ ଭୁଲିଯିବ, ତା କଷ୍ଟାର୍ଡ଼ ପସନ୍ଦ ଥିଲା, ବଟ୍ ଲାଗୁଛି ଭୁଲିଯିବ। ଏଇଟା ଏତେ ଟେଷ୍ଟି ଲାଗୁଛି। ମୁଁ ତାକୁ ଯାଉଛି ଫ୍ରିଜ୍ରେ ରଖିଦେବି। ସବୁ ଫ୍ରୁଟ୍ସ ବି ଆଡ଼୍ କରିଦେଇଛି। ଯାଉଛି ତାକୁ ଫ୍ରିଜ୍ରେ ଆଗ ରଖେ, ଥଣ୍ଡା ହେଇଯାଉ, ତାପରେ ତାକୁ ଆସିଲେ ଥଣ୍ଡା ଥଣ୍ଡା ସର୍ଭ କରିବି। ଆଉ ଆସୁଥିବ ଟିକେ ପରେ, ରଖିଦିଏ ଜଲ୍ଦି ଜଲ୍ଦି। ଏ ଅଂଶ କ'ଣ କରୁଛୁ? କ'ଣ କରୁଛୁ?
रिंग लाइट के सेटअप।
ହଁ, ରିଙ୍ଗ ଲାଇଟ୍ ଗୁଡ଼ା ମଗେଇକି ତ ସେଟଅପ୍ କରୁଛୁ। ଦେଖେ, ବୁଲେଇଲୁ, ଟର୍ନ କଲୁ। ଆଚ୍ଛା, ସେଇଆ କହୁଛି, ଅଂଶ କ'ଣ ଚଲେଇଛି ସେଠି, ଗୋଟେ କ'ଣ କରି ଚାଲିଛି ସେଇ ରୁମ୍ରେ। ହୁଁ, ସଇଲା, ସଇଲାଣି, ଜଲ୍ଦି ସାରେ ଖାଇବା। ଲଞ୍ଚ ପ୍ରିପେୟାର ପୁରା ହେଇଗଲାଣି। ଦହି ପଖାଳ, ଚିକେନ୍ କଷା, କାକୁଡ଼ି, ଲେମ୍ବୁ, ପିଆଜ, ଲୁଣ, ଲଙ୍କା ସବୁ ଯାହା ଯେମିତି କହିଥିଲୁ ମୁଁ ସବୁ ସେମିତି ବନେଇ ଦେଇଛି। ଆସେ ଅଂଶ ମୋର ଆଜି କହିଥିଲା, ମାମା, ଆଜି ଦହି ପଖାଳ ଆଉ ଚିକେନ୍ କଷା ଖାଇବା। ଇଆଡ଼େ ସକାଳୁ ଚିକେନ୍ ଦେଇ ଯାଇଥିଲେ ଅଫିସ୍, ବନେଇ ବନେଇ ରେଡ଼ି। ଚାଲ ଅଂଶ, ଜଲ୍ଦି ଚାଲ, ଚାଲ ଖାଇବା।
ପୁରା ସବୁ ଆଜି ଫିଟିଂ କରିସାରିଲେ ଖାଇବୁ ନା କ'ଣ? ରଖିଦେଇଥା, ପରେ ଫିଟିଂ କରିବୁ। ଆଗ ଖାଇଦେବୁ ଆସେ।
मेरे को सब चेक अच्छे से करना पड़ेगा ना, काम कर रहा है कि नहीं।
हाँ, काम कर रहा है। ଚାଲିଛି ମୋର ସୁଜି ଫ୍ରାଏଡ଼୍ ଚାଲିଛି। ତାପରେ ବାଦାମ ଫ୍ରାଏ କରିବି, ମୁଗ ଡାଲି ଫ୍ରାଏ କରିବି, ଚୂଡ଼ାକୁ ଉଷୁମେଇକି ରଖିବି। ସିମେଇଟା ଅଲରେଡ଼ି ମିଳିଯାଇଥିଲା ଥରକ, ଫ୍ରାଏଡ଼୍ ବାଲା ପ୍ୟାକେଟ୍ ନେଇ ଆସିଛି। ଆଉ ସେଇଟା ନ ମିଳିଥିଲେ ତାକୁ ବି ଫ୍ରାଏ କରି ରଖିଥାନ୍ତି। କି କାମ ବାପରେ, ଏ କାମ ମୋ ପିଛା ଛାଡ଼ିବନି। କେତେ କି କାମ ଲାଗିଛି କୁହନ୍ତୁନି। ଗ୍ରସରୀ ମନ୍ଥଲି ଆସିଲା ପରେ ଚୂଡ଼ା ଟିକେ ଉଷୁମେଇକି ଡବାରେ ରଖ, ସୁଜିକୁ ଫ୍ରାଏ କରିକି ଡବାରେ ରଖ, ସିମେଇ ଫ୍ରାଏ କରିକି ଡବାରେ ରଖ, ମୁଗ ଡାଲି ଫ୍ରାଏ କରି ରଖ, କଞ୍ଚା ବାଦାମ ଫ୍ରାଏ କରି ରଖ। ମୋର ସବୁ ଗୋଟେ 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 ପ୍ରୋସିଜିଅର୍ ଚାଲିଛି। ଏବେ ସୁଜିଟା ଫ୍ରାଏ କରୁଛି, ଅଧା ହେଇଗଲାଣି, ଆଉ ଅଧା ଅଛି ବାକି। ସିମେଇଟା କେବେ କେବେ ଫ୍ରାଏଡ଼୍ ସିମେଇ ମିଳେ, କେବେ କେବେ ନ ମିଳେ, ତାକୁ ପୁଣି ଫ୍ରାଏ କରିବାକୁ ପଡ଼େ। Thank ଗଡ଼୍ ଏଥର ମିଳିଯାଇଛି। ବାକି ଚୂଡ଼ାଟା ଟିକେ ଉଷୁମେଇକି ରଖିଦେବି, ବାଦାମ ପୁଣି ଫ୍ରାଏ କରିବି, ମୁଗ ଡାଲି ଫ୍ରାଏ କରିବି। କି କାମ ବାପରେ! ଦେଖନ୍ତୁ କେମିତି ସୁଜି ଫ୍ରାଏ ହେଉଛି। ଦୋସା ବନେଇକି ଆସିଗଲି, ଦୋସା ଆଣ୍ଡ ଚିକେନ୍ ଏବେ ରାତି ପାଇଁ। ଓ, ପୁରା ଥକି ଗଲିଣି ପୁରା। ଟିଭିଟା ଲାଗିଛି, କେହି ବି ଦେଖୁନାହାନ୍ତି। ଟିଭିଟା ବନ୍ଦ କରିବାକୁ ପଡ଼ିବ। ଟିଭିଟା ଲଗେଇ ଦେଇ ପଳେଇଥିଲି। ଦୋସା ଚିକେନ୍ ରାତିରେ ଖିଆ ହେବ। 9ଟା ବାଜିଗଲାଣି। ସବୁ ଦୋସା ବନେଇ ଦେଇକି ଆସିଲି। ଅବଶ୍ୟ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ନେକ୍ସଟ ଟ୍ୟୁସଡେରୁ। ଟ୍ୟୁସଡେରୁ ଷ୍ଟାର୍ଟ ହେଉଛି, 27thରୁ ଷ୍ଟାର୍ଟ ହେଉଛି ଫାଇନାଲ୍ ଏକ୍ଜାମ୍। ତ ମୁଁ ପଢ଼େଇ ଦିଏ, ଇଏ ଅଫିସରୁ ଆସିଲା ଯାଏଁ କିଛିଟା ମୁଁ ପଢ଼େଇ ଦିଏ। ତାପରେ ତାଙ୍କର ଯଦି ମିଟିଂ ଥାଏ, ଦେନ୍ ସେ ମିଟିଂ ଆଟେଣ୍ଡ କଲା ପରେ ପୁଣି ଅଂଶକୁ ସିଏ ଦେଖନ୍ତି। ଏବେ ତ ପଢ଼ିବାର କିଛି ନାହିଁ, ସେ ଲର୍ନ କରି ଖାଲି ଜଷ୍ଟ ଦେଉଛି। ପ୍ରାକ୍ଟିସ୍ ଚାଲିଛି, ଲର୍ନ କରିକି ଦେଉଛି। ମୁଁ ପଚାରି ଦେଉଛି ୟା ତ ଇଏ ପଚାରି ଦିଅନ୍ତି, ସେମିତି ଚାଲିଛି। ମୁଁ ଗଲି ଦୋସା ବନେଇଦେଲି, ସେ ସେମିତି ସିଏ ପଚାରିଦେଲେ। ଏବେ ତାର ବି ସରିଗଲାଣି, ଆଉ ଚାପ୍ଟର ଅଛି ଅବଶ୍ୟ, ସାଇନ୍ସ କରୁଛି ଏବେ। ତାପରେ ଖାଇ ପିଇକି ଶୋଇବୁ। ତାର ବି ଏକ୍ଜାମ୍ସ ପ୍ରାକ୍ଟିସ୍ ପାଇଁ ସେ ଆଉ ସ୍କୁଲ ଯାଉନି। ନେକ୍ସଟ ଡାଇରେକ୍ଟ ଟ୍ୟୁଜଡେ, ନାଇଁ ଟ୍ୟୁଜଡେ ନାହିଁ, ସାଟରଡେ ଦିନ ତାର ଅଛି କମ୍ପ୍ୟୁଟର ଏକ୍ଜାମ୍। କମ୍ପ୍ୟୁଟର ଏକ୍ଜାମ୍ ଅଛି। Monday holiday, Sunday, Monday, Tuesday ଅଛି। ଟ୍ୟୁଜଡେରୁ ନେକ୍ସଟ ମେନ୍ ପେପର୍ ସବୁ ଷ୍ଟାର୍ଟ ହେଇଯିବ। ତ ଏକ୍ଜାମ୍ ପାଇଁ ଟିକେ ଲାଗିବାକୁ ପଡ଼ିବ। ତା ଏକ୍ଜାମ୍ କିନ୍ତୁ ଟେନସନ୍ ହେଉଛି ମୋର। ଇଏ ଏତେ ଟେନସନ୍ ନିଅନ୍ତିନି, ବଟ୍ ମୋତେ ଟିକେ ଟେନସନ୍ ଲାଗେ। ମାନେ ଟେନସନ୍ ସେମିତି ନୁହେଁ, ଅନ୍ ସବୁ ପଢ଼ି ଦେଉଛି, ଟଚ୍ ଅନ୍ ସବୁ ପଢ଼ି ଦେଉଛି, ଭଲ କରୁଛି ବି, ବଟ୍ ଫିର୍ ଭି ଗୋଟେ ଡର ଥାଏ ତା ଏକ୍ଜାମ୍ସ ଟାଇମ୍ରେ। ସିଏ ବି ପଢ଼େ, ତା ସହିତ ମୁଁ ବି ପଢ଼େ, ପଢ଼ାଏ ଯାହା ବି, ତ ସେଇଟା ଗୋଟେ ଡର ଥାଏ। ଏନିୱେଜ୍, କରିଦେଇକି ଆସୁ। ପୁରା ଥକି ଗଲେଣି କରିକି। ଏବେ ଏସି ବିନା ଆଉ ତ ବଞ୍ଚିବା ମୁସ୍କିଲ ହେଇଗଲାଣି ଆମର। ଏସି ସର୍ଭିସିଂ ବାଲାକୁ କଲ୍ କରାହେଇଛି, ଆପଏଣ୍ଟମେଣ୍ଟ ଦିଆହେଇଛି, ଆସିବ ସଣ୍ଡେ ଦିନ। ଆସିକି ଦୁଇଟାଙ୍କ ବେଡ଼ରୁମ୍ରେ ଦୁଇଟାଙ୍କ ଏସି କୁ ସର୍ଭିସ୍ କରିକି ଯିବ। ମୁଁ ଟିକେ ଆକ୍ଚୁଆଲି ସମରରେ ଏସି ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସର୍ଭିସିଂ କରି ଷ୍ଟାର୍ଟ କରେ, କାରଣ ସବୁ ଆଜିକାଲି ଏସିରେ ବେଶୀ ଟିକେ ଡ୍ୟାମେଜ୍ ଦେଖାଉଛି। କାହାର କାହାର ଏସି ବ୍ଲାଷ୍ଟ ବି କରେ ସର୍ଟ ସର୍କିଟ୍ ହେଇକି, ତ ସେଥିଲାଗି ମୋତେ ଟିକେ ଡର ମାଡ଼େ। ମୁଁ ସମରରେ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଏସି ସର୍ଭିସିଂ କରି ତାପରେ ଷ୍ଟାର୍ଟ କରେ। ସେଇଟା ଆକ୍ଚୁଆଲି କରିବାଟା ବେଟର୍। ଆପଣମାନଙ୍କ ପାଖରେ ଘରେ ବି ଯଦି ଏସି ଥିବ, ସେଇଟା କରିବେ ଡେଫିନେଟଲି। ଆଟଲିଷ୍ଟ ଇୟର୍କୁ ଥରେ ତ ସର୍ଭିସିଂ କରିବା କଥା, ତାକି ସେ ଚେକ୍ ହେଇଯିବ, ତାପରେ ଆପଣ ଲଗାନ୍ତୁ କଣ୍ଟିନ୍ୟୁଅସଲି। କାରଣ ଏବେଠୁ ଜଷ୍ଟ ଏସି ଯେଉଁଟା ଷ୍ଟାର୍ଟ ହେଲା ତ ପୁରା ଷ୍ଟାର୍ଟ ହେଲା। ବର୍ଷା ଦିନ ହେରିକା, ବର୍ଷା ଯଦି ପୁରା ଜୋରସେ ବର୍ଷା ଷ୍ଟାର୍ଟ ହେଲା ଜୁନ୍, ଜୁଲାଇ ଅଗଷ୍ଟ ଆଡ଼କୁ, ଦେନ୍ ଯଦି ଟିକେ ଏସି ବନ୍ଦ କରିବି, ନହେଲେ ସେ ପର୍ଯ୍ୟନ୍ତ ତ ମୋର ଚାଲିବ। ଅଗଷ୍ଟ ସେପ୍ଟେମ୍ବର ଯାଏଁ ତ ମୋର ଏସି ଚାଲିଥାଏ। ତ ସେଥିଲାଗି କରିକି ଷ୍ଟାର୍ଟ କରିବି। ବାକି ଏଇଆ ସବୁ ଚାଲିଛି କାମ। ଯାଇ ଖାଇକି ଶୋଇପଡ଼ି, ପୁଣି କାଲି ସକାଳେ ଟିକେ ଅଫିସ୍, ସ୍କୁଲ ସହିତ ସ୍କୁଲ ତ ନାହିଁ, ଯାଉନି, ବଟ୍ ଫିର୍ ବି ଅଫିସ୍ ତ ଅଛି, ଷ୍ଟାର୍ଟ କରିବି। Good night friends, bye. କାଲି ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା। ବାଏ।